ପୁରୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା 316 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଛକ ନିକଟରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଏହି ପ୍ରତିବାଦ ସମୟରେ ରାସ୍ତା ଉପରେ ଷ୍ଟ୍ରେଚରରେ ମୃତଦେହ ରଖାଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁଯାୟୀ, ଏକ ବାଇକ୍ ଧକ୍କା ଦେବା ଫଳରେ ପିପିଲି ତେଇଶପୁର ପଞ୍ଚାୟତର ଯୁବକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ମଙ୍ଗଳପୁର ସିଏଚ୍ସିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ କିଛି ଗ୍ରାମବାସୀ ଏକଜୁଟ ହୋଇ ରାସ୍ତାରୋକ କରିଛନ୍ତି ଏବଂ ଉତ୍ତେଜନା ସୃଷ୍ଟି ହୋଇଛି।
5ଟା 10-15 ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବାଇକ୍ରେ ସେ ମାନେ ଠିଆ ହେଇଥିଲେ ଦୁଇ ଜଣ, ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ବାବୁ ତାଙ୍କୁ ନେଇ ଆସିଥିଲେ, ସିଫ୍ଟ କରିଥିଲେ ମଙ୍ଗଳପୁର ହସ୍ପିଟାଲକୁ। ମଙ୍ଗଳପୁର ସିଏଚ୍ସିରେ ସେ ଡେଥ୍ ରିସିଭ୍ କଲେ। ତାଙ୍କର ଏଇଠି ଡେଡ଼୍ ବଡ଼ି ଥିଲା। ତାଙ୍କ ଗାଁ ଲୋକ କିଛି ଆସି ତାଙ୍କ ମୃତ୍ୟୁକୁ ପ୍ରୋଟେଷ୍ଟ କରିକି ରାସ୍ତାରୋକ କିଛି ସମୟ କରିଥିଲେ। ମୁଁ ଆସିକି ବୁଝାବୁଝି କରି ତାଙ୍କୁ ରାସ୍ତାରୋକ ହଟେଇଲି। ବର୍ତ୍ତମାନ ଡେଡ଼୍ ବଡ଼ି ପଠାଇ ଦେଉଛି ପୁରୀ ଆମ ଡିଏଚ୍ଏଚ୍କୁ, ଆସନ୍ତାକାଲି ପୋଷ୍ଟମର୍ଟମ ହେବ।
ଗାଡ଼ି ସବୁ ଜବତ ହେଇଛି?
ହଁ, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଜବତ ହେଇଛି।
ରୋଡ଼ରେ ସାଇଡ଼ରେ ପୁରା ଛିଡ଼ା ହେଇଥିଲା। ହଠାତ୍ ଗୋଟେ ମୋଟର ସାଇକେଲ ବାଲା ଆସିକି ତାକୁ ଆକ୍ସିଡେଣ୍ଟ କଲା, ଯାହାଫଳରେ ସେ ରାସ୍ତାରେ ପଡ଼ି ପଛପଟିକି କେଉଁଠି ମାଡ଼ ହେଇଛି, ସେଠି ସ୍ପଟ୍ ଡେଥ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ପରିବାରର ଏଣୁ ତିନି ଜଣ ମରିଗଲେ ଆଜ୍ଞା। ତା ବାପା ଆଜି ଏଠି ଦେଖୁଥିବେ, ସେ ଆଜ୍ଞା ବ୍ଲଡ଼ ପ୍ରେସର ରୋଗୀ। ତା ବୋଉ ବି ଆଜ୍ଞା ଆଣ୍ଠୁ ଗଣ୍ଠି, ସେ ତା ବୋଉର ଅବସ୍ଥା ବି କ'ଣ ହେବଣି ଆଜ୍ଞା କହିହେବନି। ଆମେ ଦାବି ରଖୁଛୁ ତା ପରିବାରକୁ ନିହାତି କ୍ରମରେ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ସେ ଏଭଳି ଅମାନୁଷିକ ଭାବେ ମଦ ପିଇ ଡ୍ରାଇଭିଂ କରୁଥିବା ସେ ଗାଡ଼ି ଚାଳକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ୟା ଗ୍ରାମବାସୀମାନଙ୍କ ତରଫରୁ ଆମେ ଏଇ ଦାବି କରୁଛୁ ସରକାର।
ଆମେ ଶୁଣିବାକୁ ପାଇଲୁ ଯେ ଯାଇକି ପୁଅ ଏମିତି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଆମେ ଆସିକି ଦେଖିଲା ଆସିକି ମେଡ଼ିକାଲ ଆସିକି ପହଞ୍ଚିଲୁ, ଦେଖିଲୁ ପୁଅ ଡେଥ୍ ହେଇଯାଇଛି।
ରାସ୍ତା ଉପରେ ଛିଡ଼ା ହେଇଥିଲା, ଗାଡ଼ି ବାଡ଼େଇ ଦେଇଛି। କେଉଁ ଗାଡ଼ି ବାଡ଼େଇଛି ମୁଁ ବି ଜାଣିନି। ସ୍ପଟ୍ ହେଇଯାଇଛି। ମେଡ଼ିକାଲକୁ ଆସିଲା ପରେ ଆମ ଫୋନ୍ ଆସିଲା ମେଡ଼ିକାଲ, ଏଇଟା କଥା ଆଉ।
ସିଏ ଆଜ୍ଞା ଘରୁ ଆସୁଥିଲେ ଘରକୁ, ମାନେ ବଜାରରୁ ଆସୁଥିଲେ ଘରକୁ, ମାନେ ଗାଁରୁ ଆସୁଥିଲେ। ତାଙ୍କ ଘର ବର୍ତ୍ତମାନ ଅରିସଲ। ସିଏ ଆସି ପହଞ୍ଚିଲେ, ସେ ବାଇକ୍ ବାଡ଼ିକି ଯାଇଛି ତାଙ୍କୁ। ଇଏ ମାନେ ପୋଲିସ ବାଲା ନୁହଁ, ବର୍ତ୍ତମାନ ସିକ୍ୟୁରିଟି କରିନାହାନ୍ତି, ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ଅସୁବିଧାରେ ପକେଇନି।
ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଗ୍ରାମବାସୀ କ୍ଷତିପୂରଣ ଏବଂ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି। Bureau report, Dumani TV.